ଏବେ ଶୁଭମିତ୍ରା, ସେତେବେଳେ ଅପର୍ଣ୍ଣା। ଆମେ କହୁଛୁ ବର୍ତ୍ତମାନ ଯେଉଁ ଚର୍ଚ୍ଚିତ ଚେହେରା ଯିଏକି ଦୀପକ ରାଉତଙ୍କ କଥା, ଯିଏକି ନିକଟରେ ଶୁଭମିତ୍ରା ସାହୁଙ୍କୁ ହତ୍ୟା କରି ଭୁବନେଶ୍ୱରରୁ ନେଇକି କେନ୍ଦୁଝରରେ କହିବାକୁ ଗଲେ ତାଙ୍କୁ ପୋତି ଦେଇଥିଲେ ଏବଂ ଖୁଲାସା ହେବା ପରେ ଅନେକ କଥା, ଅନେକ ଚର୍ଚ୍ଚା, ଗୁମର କହିବାକୁ ଗଲେ ସାମ୍ନାକୁ ଆସିଛି। ତେବେ ସେତେବେଳେ ତାଙ୍କର ଯେଉଁ ପୂର୍ବ ପତ୍ନୀଙ୍କ କଥା କହିବା, କିଛି ବର୍ଷ ପୂର୍ବେ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କ ମଧ୍ୟ ଏଇଭଳି ଭାବେ ଦୁର୍ଘଟଣା ଘଟିଥିଲା ଏବଂ ଦୁର୍ଘଟଣା ଘଟିବା ପରେ ତାଙ୍କ ପରିବାର ନିକଟକୁ ଆସିକି ଯେଉଁଭଳି ଭାବେ ଅଭିନୟ ସେ କରିଥିଲେ ଏବଂ ସେତେବେଳେ ଏହାକୁ ଦୁର୍ଘଟଣା ବୋଲି ଭାବି ନେଇଥିଲେ ତାଙ୍କ ପରିବାର ଲୋକ। କିନ୍ତୁ ଧୀରେ ଧୀରେ ଦୀପକଙ୍କ ଗୁମର ଖୋଲିବା ପରେ ପରିବାର ଲୋକ ବର୍ତ୍ତମାନ କହିବାକୁ ଗଲେ ଏଇଟା ଦୁର୍ଘଟଣା ନୁହଁ, ହତ୍ୟା ବୋଲି ଅଭିଯୋଗ କରି ବର୍ତ୍ତମାନ ସିପି ଅଫିସଙ୍କ ପାଖକୁ ଆସିଛନ୍ତି ଏବଂ ସେମାନେ ମଧ୍ୟ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ତାଙ୍କ ପରିବାର ଲୋକ ଆମ ସହିତ ଯୋଡ଼ିଛନ୍ତି, ଅଧିକ ଆଲୋଚନା କରିବା। ମ୍ୟାଡ଼ାମ, ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କର ଆପଣ କ'ଣ ହେବେ ଏବଂ ସେତେବେଳେ ଯେଉଁ ଘଟଣା, ଦୀପକ ରାଉତ କେବେ କ'ଣ ବାହା ହେଇଥିଲେ ଆପଣ ଭଉଣୀକୁ, ଆଉ ପରବର୍ତ୍ତୀ ସମୟରେ ଯାହା କିଛି ସମୟ ପୂର୍ବରୁ ଆପଣଙ୍କ ସହିତ ଆଲୋଚନା କରୁଥିଲୁ, କିଛି ସମୟ ପୂର୍ବରୁ ଆପଣ ଭଉଣୀଙ୍କ ସହିତ କଥା ହେଇଥିଲେ, ତା କିଛି ସମୟ ପରେ ଆପଣଙ୍କ ହଜବେଣ୍ଡଙ୍କ ପାଖକୁ ଫୋନ୍ ଆସିଲା, କୁହାଗଲା ଯେ ଦୁର୍ଘଟଣାର ଶିକାର ହେଇଛନ୍ତି ଆପଣ ଭଉଣୀ। ପୁରା କ'ଣ ଥିଲା, କେମିତି କ'ଣ ଘଟଣା?
ମୁଁ ହେଲି ଅପର୍ଣ୍ଣା ପ୍ରିୟଦର୍ଶିନୀର ସାନ ଭଉଣୀ। ଆଉ ଏଇ ଯେଉଁ ଘଟଣା ଘଟିଲା ଆଜି, ଯେଉଁ ନ୍ୟୁଜ୍ରେ ଆମେ ଦେଖିଲୁ ଶୁଭସ୍ମିତା ସାହୁର ହତ୍ୟା ଘଟଣା, ଏଥିରେ ଦୀପକ ରାଉତ ଇନଭଲ୍ଭ ଥିଲା, ଯିଏକି ମୋ ବଡ଼ ଭଉଣୀ ଅପର୍ଣ୍ଣା ପ୍ରିୟଦର୍ଶିନୀକୁ 2018 ମସିହାରେ ବିବାହ କରିଥିଲା। ତାପରେ 2022 ମସିହା ମାର୍ଚ୍ଚ 17 ତାରିଖ ଦିନ ରାତ୍ରି 8:30ରୁ 9ଟା ସମୟରେ ତାର ମୃତ୍ୟୁ ଘଟିଥିଲା ବୋଲି, ସେ ଗୋଟେ ଦୁର୍ଘଟଣା ଘଟିଛି ବୋଲି ସେ ଆମ ଘର ଲୋକଙ୍କୁ ଫୋନ୍ରେ ଜଣାଇଥିଲା। ଯେ ସେତିକିବେଳେ ମୋ ସ୍ୱାମୀ କ'ଣ କରିଥିଲେ ନା, ବାହାରିକି ସାଙ୍ଗେ ସାଙ୍ଗେ ଯାଉଥିଲେ, ଯେଉଁ ଖୁଣ୍ଟୁଣି ଅଞ୍ଚଳରେ ଏଇ ଦୁର୍ଘଟଣା ଘଟିଥିଲା ବୋଲି ସେ ଫୋନ୍ କରିକି ଜଣାଇଥିଲା। ଯାହାକୁ କି ଆମ ଘର ଲୋକ ବାହାରିକି ଗଲାବେଳକୁ କିଛି ବାଟ ଗଲା ପରେ ସେ ପୁଣି ଥରେ ପୁନର୍ବାର ଫୋନ୍ କରିକି ଆମକୁ କହିଲା ଯେ ମୁଁ ଏସ୍ସିବିକୁ ଯାଉଛି ଭାରି, ଆପଣ ଏସ୍ସିବିକି ପଳେଇ ଆସନ୍ତୁ। ତାପରେ ଏସ୍ସିବି ଅଭିମୁଖେ ଆମ ଘର ଲୋକ ଯିବା ବେଳକୁ ସେ ପୁଣି ଆଉ ଥରେ ଫୋନ୍ କରିକି କହିଲା ଯେ ନାଇଁ, ମୁଁ ଅଶ୍ୱିନୀ ହସ୍ପିଟାଲକୁ ଯାଇଛି, ଅଶ୍ୱିନୀ ହସ୍ପିଟାଲକୁ ଆସନ୍ତୁ। ଆଉ ସେତେବେଳେ ମୋ ସ୍ୱାମୀ ଆଉ
କିଛି ଏମିତି ସେତେବେଳେ କିଛି ସନ୍ଦେହ ଆସିଥିଲା କି? ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଦୀପକ ଆପଣଙ୍କ ପରିବାରଙ୍କ ଆଗରେ ଏମିତି ଅଭିନୟ କଲେ, ଆପଣ ଏହାକୁ ଦୁର୍ଘଟଣା ବୋଲି ଭାବିନେଲେ, ଏବେ କିନ୍ତୁ ଆପଣ ଅଭିଯୋଗ କରୁଛନ୍ତି ଯେ ହତ୍ୟା ବୋଲି। ସେତେବେଳେ କିଛି ଆପଣଙ୍କୁ ସୁରାଗ ଲାଗୁଥିଲା କି ହତ୍ୟାକାଣ୍ଡ ହୋଇଥାଇପାରେ ବୋଲି, କି ପୋଷ୍ଟମର୍ଟମ ରିପୋର୍ଟରେ ସେମିତି କିଛି ଆସିଥିଲା?
ସେତେବେଳେ କିଛି ପ୍ରମାଣ ମିଳିନଥିଲା।
ପୋଷ୍ଟମର୍ଟମ ରିପୋର୍ଟରେ ଏମିତି କିଛି ଆସିନଥିଲା, ଏମିତି ପ୍ରମାଣ କିଛି ମିଳିନଥିଲା। କିନ୍ତୁ ଆମକୁ ଯଦିଓ ସନ୍ଦେହ ଲାଗିଥିଲା, ଯେହେତୁ କିଛି ପ୍ରମାଣ ନଥିଲା ଆଉ ଏମାନେ ଦୁଇ ଜଣ ହିଁ ସେଇଦିନ ଢେଙ୍କାନାଳରୁ ଭୁବନେଶ୍ୱର ଫେରୁଥିଲେ, ତେଣୁ ଆମେ କୌଣସି ସିଦ୍ଧାନ୍ତ ଆଉ ନେଇପାରିନଥିଲୁ ଯେ ଏମିତି ହେଇଥାଇପାରେ ବୋଲି। ଆଉ ସିଏ ବି ଯେମିତି ସିଏ
କି ଚପିଗଲା କି, ଯେହେତୁ ପୋଲିସରେ କାମ କରୁଛନ୍ତି ସେ ଇଏରେ?
ନା, ସେମିତି ନୁହଁ ଯଦିଓ, କିନ୍ତୁ ସେ ଏମିତି ଅଭିନୟ କାନ୍ଦିକି, ନାନୀ ମୃତ୍ୟୁ ପରେ ସେ ଆସିକି ଆମ ଘରକୁ ଏମିତି କାନ୍ଦିକି ଅଭିନୟ କଲା ଯେ ଆମେ ଭାବିଲୁ ହଁ, ସେ ଠିକ୍ କଥା କହୁଛି, ନାଇଁ ସେ କିଛି ଭୁଲ କରିନଥାଇପାରେ। ଆଉ କିନ୍ତୁ ବର୍ତ୍ତମାନ ଏଇ ଶୁଭସ୍ମିତା ସାହୁର ହତ୍ୟା ଘଟଣାରୁ ଆମେ ଜାଣିବାକୁ ପାଉଛୁ ଯେ ସେ ନିହାତି ମୋ ନାନୀକୁ ହତ୍ୟା କରିଛି।
କାହିଁକି, କିଛି କାରଣ ଥାଇପାରେ। ଇଏ ତ ଏଠି ମଧ୍ୟ ଅନେକ ଗୁମର ଖୋଲୁଛି, ଯେମିତିକି ଶୁଭମିତା ଠାରୁ ସେ ପଇସା ନେଇଥିଲେ 10 ଲକ୍ଷ ଟଙ୍କା, ପରବର୍ତ୍ତୀ ସମୟରେ ଯେଉଁ ଇନ୍ସୁରାନ୍ସ କଥା ବି ସେଥିପାଇଁ ହତ୍ୟା କରିଥାଇ ପାରନ୍ତି ବୋଲି ଗୋଟେ ପ୍ରକାର ଅନୁମାନ କରାଯାଉଛି। ତେବେ ଆପଣଙ୍କ ଭଉଣୀଙ୍କ କାହିଁକି ହତ୍ୟା କରିଥିବେ, ସେମିତି କିଛି ଆପଣ ଅନୁମାନ କରୁଛନ୍ତି ଏଇ ଘଟଣା ପାଇଁ ଆପଣଙ୍କ ଭଉଣୀକୁ ହତ୍ୟା କରିଥିବେ କି ସେଥିରେ ବି କିଛି ଆର୍ଥିକ କାରବାର ଲେନଦେନ ରହିଛି?
ନାନୀ ବି ସରକାରୀ ଚାକିରି ଆର୍ଆଇ ଥିଲା ମୋ ନାନୀ, ତେଣୁ ତାର ବି ସରକାରୀ ପଇସା, ମାନେ ତାର ବି ଚାକିରିର ପଇସା ଥିଲା, ଆଉ ତା ନାଁରେ ବି ସେ ଲୋନ୍ କରିକି ପଇସା ଉଠେଇଥିଲା, ଯାହାକି ସେ ତାର ମାଛ ବେପାରରେ ଲଗେଇଥିଲା ଆଉ ତା ଭାଇକୁ କିଛି ବେପାରରେ ସାହାଯ୍ୟ ବି କରିଥିଲା। ଆଉ ସେଇ ସମୟରେ ତାର ଟର୍ମ ଇନ୍ସୁରାନ୍ସ ବି ତାର ବାହାଘର ପୂର୍ବରୁ କିନ୍ତୁ କରିନଥିଲା, ତା ବାହାଘର ପରେ ଟର୍ମ ଇନ୍ସୁରାନ୍ସ ଗୋଟେ କରିଥିଲା, ଯାହାକି ମୂଲ୍ୟ ନିହାତି କୋଟିଏ ପାଖାପାଖି ହେଇପାରେ, ମୁଁ ଏତେ ସଠିକ୍ ଭାବରେ କହିପାରିବି ନାହିଁ, କିନ୍ତୁ ଟର୍ମ ଇନ୍ସୁରାନ୍ସର ପୁରା ପଇସା ତା
ଦୀପକ ରାଉତ ନିଜେ ସବୁ ନେଇଥିଲେ ଟର୍ମ ଇନ୍ସୁରାନ୍ସର ପଇସା?
ହଁ।
ଆଚ୍ଛା, ଆଉ ଗୋଟେ ଜିନିଷ, ଯେତେବେଳେ ଆପଣଙ୍କ ଭଉଣୀ ଅପର୍ଣ୍ଣାଙ୍କର ମୃତ୍ୟୁ ହେଲା, ତା ପରବର୍ତ୍ତୀ ସମୟରେ ଆପଣଙ୍କ ପରିବାର ସହିତ ଯୋଗାଯୋଗ ରଖୁଥିଲେ ଦୀପକ?
ହଁ, ସେ ସେମିତି ପୂର୍ବ ଭଳିଆ ଛଳନା କରିକି ସେମିତି ଭଲରେ ସମ୍ପର୍କ ରଖିଥିଲା।
ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ନିକଟକୁ କଲ୍ଟେ ଆସିଥିଲା, ଯୋଉଟାକି କିଛି ସମୟ ପୂର୍ବରୁ ଆପଣଙ୍କ ପତ୍ନୀ କହୁଥିଲେ, କିନ୍ତୁ ଆପଣଙ୍କ ପତ୍ନୀଙ୍କୁ କିଛି ସମୟ ପୂର୍ବରୁ ତା ସେ କଲ୍ ଆସିବା କିଛି ସମୟ ପୂର୍ବରୁ ତାଙ୍କ ଭଉଣୀ କଥା ହେଇଥିଲେ, ସେ ମଧ୍ୟ ସୁସ୍ଥ ଥିବା କଥା ଯାହା କହୁଥିଲେ, କୁଆଡ଼େ ଯେ ଗୋଟେ ଜାଗାକୁ ବୁଲି ଯାଇଥିବା କଥା କହିଥିଲେ। କିନ୍ତୁ ଆପଣ ଯେତେବେଳେ କଲ୍ଟି ଆସିଲା ଯେ ତାଙ୍କର ଏଇଭଳି ଦୁର୍ଘଟଣା ହେଇଯାଇଛି, ଗୋଟେ ସକ୍ ଲାଗିଲା କି ଆପଣଙ୍କୁ ସେତେବେଳେ?
ନିଶ୍ଚିନ୍ତ ଆଜ୍ଞା, ନିଶ୍ଚିନ୍ତ। ମୋତେ ଜଷ୍ଟ ମୋ ୱାଇଫ୍କୁ ସେ ଫୋନ୍ କରିଥିଲେ 15 ମିନିଟ୍ ଆଗରୁ, ଆକ୍ସିଡେଣ୍ଟ ହେବାର 15 ମିନିଟ୍ ଆଗରୁ, ଯେ ଆମ ଗାଡ଼ି ପଙ୍କଚର ହେଇଛି, ଟାୟାର ପଙ୍କଚର ହେଇଛି। ତା ଜଷ୍ଟ 15 ମିନିଟ୍ ପରେ ମୋତେ ଫୋନ୍ କରିକି ଦୀପକ ରାଉତ କହିଲେ କି ନାଇଁ, ଆମର ଆକ୍ସିଡେଣ୍ଟ ହେଇଛି, ଆମେ ଯାଉଛୁ SCB ଟିକି। ତାର ମୁଁ କହିଲି ହଁ, ମୁଁ SCB ପହଞ୍ଚିବା ସମୟ ଭିତରେ ସେ କହିଲେ ନାଇଁ, ଆମେ ଯାଉଛୁ ଅଶ୍ୱିନୀ ଟିକି। ଅଶ୍ୱିନୀକୁ ମୁଁ ପହଞ୍ଚିଲା ବେଳକୁ ଆମେ ଯେଉଁ ଜାଗାରେ ଆକ୍ସିଡେଣ୍ଟ ହେଇଥିଲା ସେ ସ୍ପଟ୍ ଆମେ ଦେଖିନୁ। ଆମେ ଡାଇରେକ୍ଟ ଅଶ୍ୱିନୀରେ ପହଞ୍ଚିଲୁ। ଅଶ୍ୱିନୀରେ ପହଞ୍ଚିଲା ବେଳକୁ ଡେଥ୍ ହେଇଯାଇଥିଲା।
ଅଭିଯୋଗ ହେଇଥିଲା କି ପୋଲିସ ଆସିଥିଲେ ଘଟଣାସ୍ଥଳକୁ ନେଇକି, କିମ୍ବା ଯେହେତୁ ଯୋଉ ହସ୍ପିଟାଲକୁ ସେ କହିଲେ ସେଠି ଯାଇ କିଛି ଇନକ୍ୱାରି ସେମିତି କିଛି
ହଁ, ତା ପରଦିନ ଇନକ୍ୱାରି ହେଇଥିଲା, କିନ୍ତୁ ତାପରେ ବି କେସ୍ ଚାଲିଥିଲା। ମୁଁ କଣ୍ଟିନ୍ୟୁ ତାଙ୍କ ସହିତ ଟଚ୍ରେ ବି ଥିଲି। ମୁଁ ତାଙ୍କୁ ପଚାରି ମଝିରେ ମଝିରେ 15-20 ଦିନ ମାସେ ଭିତରେ ମୁଁ ତାଙ୍କୁ ପଚାରି ବି ଥିଲି ଯେ କେସ୍ଟା କ'ଣ ହେଲା କ'ଣ ନାହିଁ। ସେ କହିଲା ନାଇଁ, କେସ୍ଟା କଣ୍ଟିନ୍ୟୁ ଅଛି, କେସ୍ର ଏତେବେଳେ ଯାଇ କିଛି ହେଇନି। ଟର୍ମ ଇନ୍ସୁରାନ୍ସ ପଇସା ପାଇଛନ୍ତି କିମ୍ବା ଦ୍ୱିତୀୟ ବିବାହ କରିଛନ୍ତି ବୋଲିକି ଆମକୁ କିଛି କହିନାହାନ୍ତି।
ଏବେ ଯୋଉ ଘଟଣା ସାମ୍ନାକୁ ଆସିଲା, ସେତେବେଳେ କହିବାକୁ ଗଲେ ଆପଣଙ୍କ ଭଉଣୀର ସେମିତି ଗୋଟେ ଘଟଣା ଘଟିଥିଲା। କ'ଣ କହିବେ, ମାନେ ସମାନ ଟାଇପ୍ର କହିବାକୁ ଗଲେ ମ୍ୟାଡ଼ାମ ଯାହା ଅଭିଯୋଗ କରୁଛନ୍ତି ସମାନ ଟାଇପ୍।
ଇନ୍ସୁରାନ୍ସ ପାଇଁ ହିଁ ମର୍ଡରଟା ହେଇଛି।
ଲାଗୁଛି ଏଥିରେ ଗୋଟେ ସୁଚିନ୍ତିତ ଯୋଜନା ଏବଂ ଗୋଟେ ପ୍ରକାର ଟିମ୍ ୱାର୍କ ରହିଥିବ, କାରଣ ଜଣେ ବ୍ୟକ୍ତି କେବେ ବି ଏମିତି କାମ କରି
ଆଜ୍ଞା, ପୁରା ଟିମ୍ ୱାର୍କ ରହିଛି। ଯେହେତୁ ଯେତିକି ଆମକୁ ପୁରା ସନ୍ଦେହ ହେଉଛି, ତାଙ୍କରି ଷ୍ଟାଫ୍ କିମ୍ବା ତାଙ୍କରି ସାଙ୍ଗ ଭିତରେ କିଏ ଜଣେ ଇନଭଲ୍ଭ ଅଛନ୍ତି।
ଆଜି ଆସିଥିଲେ ସିପି ଅଫିସ କି, କ'ଣ ଆପଣ ଦେଇଛନ୍ତି ଅଭିଯୋଗ ପତ୍ରରେ, କ'ଣ ଲେଖିକି ଦେଲେ?
ମୋ ୱାଇଫ୍ ଲେଖିକି ଦେଇଛି ଯେ ଆମ ଯାହା ପୁରା ଦୁର୍ଘଟଣା ବାହାଘର ପରଠୁ ପୁରା ଟିଲ୍ ଡେଟ୍ ପର୍ଯ୍ୟନ୍ତ ଯାହା ଯାହା ସବୁ ଅଛି, ସବୁ ସିପିଙ୍କୁ ଆମେ ଲେଖିକି ଦେଇଛୁ, ଅଭିଯୋଗ କରିଛୁ। ସିପି ତ ଏବେ ନାହାନ୍ତି, ସିପି କୌଣସି କାରଣବଶତଃ ବାହାରେ ଅଛନ୍ତି। ଆମେ ଆଉ ଥରେ କାଲି କିମ୍ବା ସୋମବାର ଦିନ ଚେଷ୍ଟା କରୁ।
କ'ଣ ଦାବି କରୁଛନ୍ତି ଆପଣ?
ଯେ ଆମର ଯେଉଁ ପୁରୁଣା କେସ୍ଟା, ଯେଉଁଟା ଆକ୍ସିଡେଣ୍ଟ କେସ୍ଟା ଯେଉଁଟା କରାହେଇଛି, ଏଇଟା ଆକ୍ସିଡେଣ୍ଟ କରାହେଇଛି, ଆମେ ଚାହୁଁଛୁ ଏଟାକୁ ରିଓପନ୍ କରାଯାଉ ଆଉ ସେଟା ମର୍ଡରରେ ଇଏ କରାଯାଉ।
ନିହାତି ଧୀରେ ଧୀରେ ଖୋଲିବାକୁ ଲାଗୁଛି ଦୀପକଙ୍କ ଗୁମର। ଯେଉଁଭଳି ଭାବେ ପୂର୍ବ ପତ୍ନୀ ଅପର୍ଣ୍ଣାଙ୍କ ପରିବାରଙ୍କ କହିବା କଥା, ସେତେବେଳେ ସେ ଗୋଟେ ହତ୍ୟାକୁ କହିବାକୁ ଗଲେ ଗୋଟେ ଦୁର୍ଘଟଣା ହେଇଥିଲା ସତ, କିନ୍ତୁ ଏବେ ଅଭିଯୋଗ କରୁଛନ୍ତି ଯେ ତାଙ୍କ ଯେଉଁ ଭଉଣୀ ତାଙ୍କୁ ହତ୍ୟା କରାଯାଇଥିଲା। ସେତେବେଳେ ମଧ୍ୟ ସେଇ ଟର୍ମ ଇନ୍ସୁରାନ୍ସ କଥା ଉଠୁଛି, ଏବେ ଯେଉଁଟାକି ସେଇ ଇନ୍ସୁରାନ୍ସ କଥା ମଧ୍ୟ ଉଠୁଛି, ତା ସହିତ ଅନ୍ୟାନ୍ୟ ଆର୍ଥିକ କାରବାର କଥା ମଧ୍ୟ ଉଠୁଛନ୍ତି ଏବଂ ପରିବାର ଲୋକ ସେଇ ଯେଉଁ ଘଟଣାକୁ ପୁଣି ଆଉଥରେ ପୋଲିସ ରିଓପନ୍ କରୁ ଏବଂ ତାଙ୍କ ପରିବାରକୁ ନ୍ୟାୟ ଦେଉ ବୋଲି ମଧ୍ୟ ଦାବି କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହେମନ୍ତଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।